ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଯୁବ ସମାଜ, ପ୍ରଧାନତଃ ଯେଉଁମାନେ 15-16 ବର୍ଷରୁ ଆରମ୍ଭ କରି ଆଗକୁ ଯେଉଁମାନଙ୍କର ବୟସ, ଯେଉଁମାନଙ୍କର ଭବିଷ୍ୟତ ଅଛି, ଯେଉଁମାନେ ଷ୍ଟଡି କରୁଛନ୍ତି, ଯେଉଁମାନେ କୌଣସି କମ୍ପିଟେଟିଭ୍ ଦେଉଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଆକୁ ନିଶ୍ଚିତ ଭାବରେ ଶୁଣନ୍ତୁ, ବୁଝନ୍ତୁ। ଆଉ ଯଦି ପିତାମାତା ଶୁଣୁଛନ୍ତି, କେହି ବୟସ୍କ ଲୋକ ଶୁଣୁଛନ୍ତି, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ପିଲାମାନଙ୍କୁ ଶୁଣାନ୍ତୁ। ଆଉ ପିଲାମାନଙ୍କୁ ଯେତିକି ଶୁଣାଇବା ଜରୁରୀ, ତାଠାରୁ ଆପଣମାନେ ବୁଝିବା ଆହୁରି ଅଧିକ ଜରୁରୀ। କାରଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପିଲାର, ଆପଣଙ୍କର ଆର୍ଥିକ ଅବସ୍ଥା ସହିତ ଜଡ଼ିତ। ମଣିଷ ଯେତେ ବି ଯାହା କିଛି କରୁ, ଯେତେ ଜିନିଷ ଜାଣିଥାଉ, ତାର ଯଦି ଆର୍ଥିକ ଅବସ୍ଥା ଦୁର୍ବଳ ଅଛି, ସେ ଯଦି ପଇସା ରୋଜଗାର କରିପାରୁନାହିଁ, ଅର୍ଥ ରୋଜଗାର କରିବାରେ ଅକ୍ଷମ ଅଛି, ତା ଜୀବନଟା ଗୋଟେ ରକମ ସମ୍ପୂର୍ଣ୍ଣ ରୂପେ କଷ୍ଟରେ କଟିଥାଏ। ଅର୍ଥ ନାହିଁ ତ କିଛି ନାହିଁ। ଜୀବନରେ ଅର୍ଥ ହେଉଛି ପ୍ରଥମ ସୋପାନ। Money is the first step, not the last step, but the first step, important step. ଅର୍ଥ ଜୀବନର ସବୁକିଛି ନୁହଁ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଆଉ ପ୍ରଥମ ସୋପାନ, ପ୍ରଥମ ପାହାଚ। ଜୀବନ ପ୍ରଥମ ଆବଶ୍ୟକତା ହେଉଛି ଅର୍ଥ। ଯଦି ମଣିଷ ପାଖରେ ପଇସା ନାହିଁ, ସେ ଜୀବନରେ ଆଗକୁ କିଛି ବି କରିପାରିବ ନାହିଁ। ତେଣୁ ଅର୍ଥ ରୋଜଗାର କରିବା ନିହାତି ଆବଶ୍ୟକ। କିନ୍ତୁ ଦୁଃଖର କଥା, ଆମର ଯୁବ ସମାଜ 80%ରୁ 90% ଯୁବ ସମାଜ ଏମାନେ ଅର୍ଥ ରୋଜଗାର କରିବାରେ ଅକ୍ଷମ ଥାଆନ୍ତି, ସଫଳ ହୋଇପାରନ୍ତି ନାହିଁ, କିମ୍ବା ଯଦିଓ ସଫଳ ହୁଅନ୍ତି ବହୁତ ଅଳ୍ପ ପରିମାଣରେ। ସେମାନଙ୍କର ଯେତିକି ଆବଶ୍ୟକତା ଥାଏ ଜୀବନକୁ ପରିପୂର୍ଣ୍ଣ ହିସାବରେ କାଟିବା ପାଇଁ, ତାଙ୍କ ଜୀବନକୁ ସୁଖଦ ହିସାବରେ କାଟିବା ପାଇଁ ଯେତିକି ଆବଶ୍ୟକ ଥାଏ, ତାକୁ ସେମାନେ ସେତିକି ଅର୍ଥ ରୋଜଗାର କରିପାରନ୍ତି ନାହିଁ, ଯାହାଦ୍ୱାରା କି ସେମାନେ ଜୀବନ ସବୁବେଳେ ଅର୍ଥ ପଛରେ ଧାଉଁ ଧାଉଁ ସମ୍ପୂର୍ଣ୍ଣ ଜୀବନ କଟିଯାଏ। ଜୀବନଟା ଏମିତି ହେବା କଥା ନୁହଁ। As a counsellor, as a business coach, as a mind trainer, ମୁଁ ଆପଣଙ୍କୁ ଏ ଜିନିଷକୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବୁଝନ୍ତୁ। ଯେଉଁମାନେ 10th ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, 12th ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, ଯେଉଁମାନେ 15-17 ବର୍ଷରୁ 21 ବର୍ଷ ମଧ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ସେମାନେ ନିଶ୍ଚିତ ଭାବରେ ଆଗକୁ ବୁଝନ୍ତୁ। ମଣିଷ ଜୀବନରେ ପଇସା ରୋଜଗାର କରିବା ଗୋଟେ ନିର୍ଦ୍ଦିଷ୍ଟ ସମୟ ଯାଏ ତାର ସୀମାବଦ୍ଧ ହେବା ଉଚିତ, ଗୋଟେ ପ୍ଲାନିଂ ରହିବା ଉଚିତ। ଆମର ଯଦି ସାଧାରଣ ହିସାବରେ ଦେଖାଯାଏ, ଆମର ଭାରତରେ ହେଉ, ଓଡ଼ିଶାରେ ହେଉ, ଆମର ସମସ୍ତେ ଗୋଟେ ମନ ମସ୍ତିଷ୍କ ଭିତରେ ରଖିଥାନ୍ତି, ଅର୍ଥ ଆମେ କେତେବେଳେ ରୋଜଗାର କରିବା, କେତେବେଳେ ବି ଅର୍ଥ କଥା ଚିନ୍ତା କରିବା ନା ଯେତେବେଳେ 25ରୁ 35 ବର୍ଷ ହେବ। କିନ୍ତୁ ଆପଣମାନେ ଦେଖିବେ, ବାହାର କଣ୍ଟ୍ରିରେ, ବାହାର ଦେଶରେ ଅର୍ଥ ରୋଜଗାର କରିବାର ଶିକ୍ଷା ସେମାନଙ୍କୁ କେତେବେଳେ ଦିଆଯାଏ ନା ମାତ୍ର 10ରୁ 15 ବର୍ଷ ଯେତେବେଳେ ସେମାନଙ୍କୁ ହେଇଥାଏ। ବଡ଼ ଦୁର୍ଭାଗ୍ୟର କଥା, ଆମର ଶିକ୍ଷାଗତ ଯୋଗ୍ୟତାରେ ଏମିତି କୌଣସି ପ୍ରକାର ପ୍ରବନ୍ଧ ନାହିଁ ଯେ କେମିତି ଚରିତ୍ର ଗଠନ କରାହେବ, କେମିତି ମଣିଷ ତାର ଆନ୍ତରିକ ଅବସ୍ଥାକୁ ଡେଭଲପ୍ କରିବ, କେମିତି ସେ ତାର ବିଶ୍ୱାସକୁ ବଢ଼େଇବ, କେମିତି ଅର୍ଥ ରୋଜଗାର କରିବ, କେମିତି ଗୋଟେ ଭଲ ମଣିଷ ହେବ। ସେଥିପାଇଁ ମୁଁ ଯାହା ଗତ 10 ବର୍ଷ ଭିତରେ ପ୍ରଚେଷ୍ଟା କରି ବିଭିନ୍ନ ପ୍ରକାର ଉଚ୍ଚ ସଂସ୍ଥାରୁ ଶିଖିଛି, ତାକୁ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆପଣମାନେ ତାକୁ ବୁଝନ୍ତୁ। ଅର୍ଥ ରୋଜଗାର କରିବା ପାଇଁ ଯଦି ଆପଣ ପ୍ଲାନିଂ ରଖୁଛନ୍ତି ଯେ 30 ବର୍ଷ ହେଲେ, 35 ବର୍ଷ ହେଲେ, 40 ବର୍ଷ ହେଲେ ଆପଣ ଅର୍ଥ ରୋଜଗାର କରିବେ, ପଇସା ରୋଜଗାର କରିବେ, ସେତେବେଳେ ପ୍ଲାନ୍ କରିବେ, ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ନଥିବ। କିନ୍ତୁ ସବୁଠାରୁ ବଡ଼ ଅସୁବିଧା ହେଉଛି, ଅର୍ଥ ରୋଜଗାର କରିବା କେବଳ ଆପଣ ପରିଶ୍ରମ ଉପରେ ନିର୍ଭର କରେନି। ଏ ଗୋଟେ ଭୁଲ ଧାରଣା ଯେ ମଣିଷ ବହୁତ ପରିଶ୍ରମ କଲେ ଅର୍ଥ ରୋଜଗାର କରେ। ମେହନତ ଦରକାର, ପରିଶ୍ରମ ଦରକାର, କିନ୍ତୁ ଅର୍ଥ ରୋଜଗାର କରିବା ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ମାନସିକ ଅବସ୍ଥା, ମାଇଣ୍ଡ ସେଟ୍, ଯାହାକି ସବୁବେଳେ ଅଳ୍ପ ବୟସରେ ହିଁ ତିଆରି ହୁଏ। ଆଉ ଅର୍ଥ ରୋଜଗାର କରିବାର ସମ୍ପୂର୍ଣ୍ଣ ରୂପେ ତାର ପଛର କାହାଣୀ ହେଉଛି ତାର ମାନସିକ ଅବସ୍ଥା। ଅର୍ଥ ରୋଜଗାର କରିବା ପାଇଁ ବହୁତ ଜିନିଷ ଆବଶ୍ୟକ। ତାର ପରିବାରର କ'ଣ ସେ ଶିକ୍ଷା ପାଉଛି, ସ୍କୁଲରୁ ସେ କ'ଣ ଶିକ୍ଷା ପାଉଛି, ତାର ପରିବେଶ ପରିସ୍ଥିତି କ'ଣ, ତାର ପ୍ଲାନିଂ କ'ଣ, ତାର ଫ୍ରେଣ୍ଡ ସର୍କଲ୍ କ'ଣ, ବାହାରୁ ସେ କି ଶିକ୍ଷା ଗ୍ରହଣ କରୁଛି, ସେ ହିସାବରେ ତାର ମାନସିକ ଅବସ୍ଥା ତିଆରି ହୁଏ।
ଆଉ ସେ ମାନସିକ ଅବସ୍ଥା ହିଁ ତାକୁ ଅର୍ଥ ରୋଜଗାର କରିବାରେ ସାହାଯ୍ୟ କରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯେଉଁମାନେ ବି ଚାକିରି କରୁଛନ୍ତି ସେମାନଙ୍କର ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ନଥାଏ। କିନ୍ତୁ ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନେ ଚାକିରି ମଧ୍ୟରେ ଆବଦ୍ଧ ନୁହନ୍ତି। ମୁଁ ଚାକିରିର ବିପକ୍ଷରେ ନୁହଁ, କିନ୍ତୁ ଏ କଥା ମଧ୍ୟ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି, ଚାକିରି କରି ବହୁତ କମ୍ ଲୋକ କୋଟି କୋଟି ଟଙ୍କା ରୋଜଗାର କରନ୍ତି। କେଉଁ ଲୋକ ରୋଜଗାର କରନ୍ତି? ଯେଉଁମାନେ ବିଜନେସ୍ କରନ୍ତି, ନହେଲେ ଯେଉଁମାନେ ଅନ୍ୟ କିଛି କାର୍ଯ୍ୟ କରନ୍ତି ଯାହାକି ସାଧାରଣ ଲୋକମାନେ କରିପାରନ୍ତି ନାହିଁ। ଆଉ ଏ ସମସ୍ତ ଜିନିଷ କେଉଁମାନେ କରିପାରନ୍ତି? ଯେଉଁମାନଙ୍କ ମାଇଣ୍ଡ ସେଟ୍ ଅଲଗା, ଯେଉଁମାନଙ୍କର ବିଚାରଧାରା ଅଲଗା। ମୁଁ ନିଜେ ମଧ୍ୟ 14 ବର୍ଷ ଚାକିରି କରିଛି, ଜବ୍ କରିଛି। ତାପରେ ମୁଁ ଏ 7 ବର୍ଷ ଭିତରେ ବିଜନେସ୍ କୋଚିଂ ଭିତରେ ମୁଁ ଏସବୁ ଜିନିଷ ଦେଖିଛି ଯେ ଚାକିରିରେ ଯେଉଁ ଲୋକ ରୋଜଗାର କରନ୍ତି ତାଙ୍କର ଅର୍ଥର ପରିମାଣ କେତେ ଥାଏ, ଆଉ ଯେଉଁମାନେ ଅନ୍ୟ ପରିଧିରେ ରୋଜଗାର କରନ୍ତି ସେମାନଙ୍କର ଅର୍ଥର ପରିମାଣ କେତେ ଥାଏ। ଆପଣଙ୍କୁ ଯାହା ସୁଇଟେବୁଲ୍ ଲାଗୁଛି, ଯାହା ଆପଣଙ୍କର ପ୍ଲାନିଂ ଅଛି, ସେଇ ହିସାବରେ ଆପଣ କାର୍ଯ୍ୟ କରନ୍ତୁ। ଆପଣ ଚାକିରି କରିପାରନ୍ତି, କିଛି ଅସୁବିଧା ନାହିଁ। ବିଜନେସ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ଆଉ କିଛି କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ବଡ଼ ଧରଣର ସଫଳତା ପାଇବାକୁ ହେଲେ, ଆର୍ଥିକ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଶିକ୍ଷା ବହୁତ କମ୍ ବୟସରୁ ଗ୍ରହଣ କରିବାକୁ ପଡ଼ିବ। ଆର୍ଥିକ ଶିକ୍ଷା, ପ୍ଲାନିଂ, ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ସମସ୍ତେ ବୁଝନ୍ତୁ। ଏ ଜିନିଷକୁ ଆପଣ 15-16 ବର୍ଷ ଠାରୁ ହିଁ ପ୍ଲାନିଂ କରିବାକୁ ପଡ଼ିବ ଯଦି ଆପଣ ଜୀବନରେ ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ବହୁତ ଅର୍ଥ, ଯାହାଦ୍ୱାରା କି ଆପଣ ଜୀବନରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଖୁସିରେ ଚଳିପାରିବେ। ଆମେ ସବୁବେଳେ ଅପେକ୍ଷା କରୁଛନ୍ତି 30 ବର୍ଷ, 35 ବର୍ଷ, 40 ବର୍ଷ, 45 ବର୍ଷ ହେଲେ ଆମେ କିଛି ଗୋଟେ ବଡ଼ ଧରଣର କାର୍ଯ୍ୟ କରିବା ବୋଲି ପ୍ଲାନିଂ କରିବା। କିନ୍ତୁ ଆପଣ ଏ ଜିନିଷ ଭୁଲି ଯାଉଛନ୍ତି ଯେ ଆପଣଙ୍କୁ ଯେତେବେଳେ 30 ବର୍ଷ, 35 ବର୍ଷ କିମ୍ବା 40 ବର୍ଷ ହେଇଯାଇଥିବ, ଆପଣ ବାହାର ଦୁନିଆରୁ ଏତେ ନକାରାତ୍ମକ ଜିନିଷ ମୁଣ୍ଡ ଭିତରେ ପୂରେଇ ଦେଇଥିବେ, ମସ୍ତିଷ୍କ ଭିତରେ ପ୍ରବେଶ କରାଇ ଦେଇଥିବେ, ଯାହାକି 80% ମସ୍ତିଷ୍କ ଆପଣଙ୍କର ଏ ନକାରାତ୍ମକ ଜିନିଷରେ ଆବଦ୍ଧ ହୋଇଯାଇଥିବ, ଅକୁପାଏଡ଼ ହୋଇଯାଇଥିବ। ଆପଣ କୌଣସି ଗୋଟେ କାର୍ଯ୍ୟ କଲା ପୂର୍ବରୁ ଯେତିକି କାର୍ଯ୍ୟ ଆପଣ ଷ୍ଟେପ୍ ନେବେ, ଯେତିକି ଆପଣ ସାହସ କରିବେ, ତାଠାରୁ 100 ଗୁଣ ସବୁବେଳେ ଆପଣ ଅସଫଳତା କଥା ବିଚାର କରିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଅର୍ଥ ରୋଜଗାର କରିବା, ଆପଣଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି, ଆପଣଙ୍କ ଫାଇନାନ୍ସିଆଲ ଫ୍ୟୁଚର କାହା ଉପରେ ନିର୍ଭର କରୁଛି? ଆପଣଙ୍କ ବିଚାରଧାରା ଉପରେ। ତେଣୁ ଆପଣଙ୍କ ଯେତେବେଳେ ବିଚାରଧାରା ତିଆରି ନ ହୋଇଥିବ, ନକାରାତ୍ମକ ଜିନିଷ ତିଆରି ନ ହୋଇଥିବ, ସେ ସମୟରୁ ଆପଣଙ୍କର ପ୍ଲାନିଂ ହେବା ଉଚିତ। ଆପଣ ସେ ସମୟରୁ ଆପଣ ମନ ମସ୍ତିଷ୍କକୁ ଅର୍ଥ ରୋଜଗାର କରିବା ପାଇଁ ଆପଣଙ୍କର ଆର୍ଥିକ ସ୍ଥିତି କ'ଣ ହେବ ସେ ବିଷୟରେ ପ୍ଲାନିଂ ହେବା ଅଳ୍ପ ବୟସରୁ ବହୁତ ଜରୁରୀ। ସେଥିପାଇଁ ଆପଣଙ୍କର ବାହାର କଣ୍ଟ୍ରିରେ ଯେଉଁ ପିଲାମାନେ ଟ୍ରେନିଂ ନିଅନ୍ତି କିମ୍ବା ସେମାନଙ୍କୁ ଏଜୁକେସନ୍ ଦିଆଯାଏ, ସେମାନଙ୍କୁ ଅତି କମ୍ ବୟସରୁ ହିଁ ଅର୍ଥ ବିଷୟରେ ଜ୍ଞାନ ଦିଆଯାଏ। ଜଣେ ପିଲା ଯଦି ସେ ଚାହିଁବ ଯେ ମୁଁ 40 ବର୍ଷ ପରେ କିମ୍ବା 35 ବର୍ଷ ପରେ ମୋ ଜୀବନରେ ଆଉ ଅର୍ଥର ଅଭାବ ରହିବ ନାହିଁ, ତାହେଲେ ସେ କ'ଣ କରିବା ଉଚିତ? ନିଶ୍ଚିତ ଭାବରେ କ'ଣ କରିବା ଉଚିତ ନା, ସିଏ କ୍ଲାସ୍ 10 କିମ୍ବା କ୍ଲାସ୍ 12 ପରଠାରୁ ପ୍ଲାନିଂ କରିବା ଉଚିତ। 16ରୁ 18 ବର୍ଷ, 25 ବର୍ଷ, 30 ବର୍ଷ ପରେ ଆପଣ ପାଠ ପଢ଼ିସାରିବେ, ଚାକିରି ଖୋଜିବେ, ଆର୍ଥିକ ପ୍ଲାନିଂ କରିବେ, ଏ କଥା ଭୁଲି ଯାଆନ୍ତୁ। ଇଏ ବହୁତ ବଡ଼ ଦୁର୍ଭାଗ୍ୟ, ବହୁତ ବଡ଼ ଅଜ୍ଞତା, ବହୁତ ବଡ଼ ଭୁଲ। ଆପଣଙ୍କର ଆର୍ଥିକ ପ୍ଲାନିଂ ଅଳ୍ପ ବୟସରୁ ହେବା ଉଚିତ। କ୍ଲାସ୍ 10 ପରେ ଆପଣ ଭାବିବା ଉଚିତ ଯେ ମୋର ଗ୍ରାଜୁଏସନ୍ ସରିଯିବ 21ରେ, 21 ବର୍ଷରେ, କିମ୍ବା ମୁଁ କିଛି ବି ଆପଣ ଟେକ୍ନିକାଲ କ୍ୱାଲିଫିକେସନ୍ କିଛି ବି କରୁଥାନ୍ତୁ, ମୁଁ 21 ବର୍ଷ କିମ୍ବା 18 ବର୍ଷ ପରେ ମୁକ୍ତ ହୋଇଯିବି। ମୁଁ 16 ବର୍ଷରୁ ଠିକ୍ କରୁଛି, 21 ବର୍ଷ ପରେ ମୋର ଯେତେବେଳେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେବ ସେତେବେଳେ ମୋ ହାତରେ କ'ଣ ଥିବ। ଯଦି ଗୋଟେ ଇଞ୍ଜିନିୟରିଂ ପିଲା, ଜଣେ ବିଟେକ୍ ପିଲା, ସେ ପାସ୍ ଆଉଟ୍ ହେଉଛନ୍ତି 21ରେ, କିମ୍ବା ଗୋଟେ ଗ୍ରାଜୁଏଟ୍, ପ୍ଲେନ୍ ଗ୍ରାଜୁଏଟ୍, ସେ 21ରେ ପାସ୍ ଆଉଟ୍ ହେଉଛି, 21 ବର୍ଷରେ ତାର ଯୋଗ୍ୟତା ସରୁଛି, ସେ ସମାପ୍ତ କରୁଛି, ତାର ବିଦ୍ୟା ଗ୍ରହଣ ସମାପ୍ତ କରୁଛି, ସେତେବେଳେ ତାର ପ୍ଲାନିଂ 5 ବର୍ଷ ପୂର୍ବରୁ ରହିବା ଦରକାର ଯେ ମୁଁ ଯେତେବେଳେ 21 ବର୍ଷ ବେଳେ କଲେଜରୁ ବାହାରିବି, ପାସ୍ ଆଉଟ୍ ହେବି, ସେତେବେଳେ ମୋ ହାତରେ କ'ଣ ଥିବ। ଆଉ ଏ କଥା ମୁଁ ନିଶ୍ଚିତ ଭାବରେ କହୁଛି, 90% ପିଲାଙ୍କ ପାଖରେ ଏ ପ୍ଲାନିଂ ନାହିଁ ଯେ ମୁଁ ଯେତେବେଳେ କଲେଜରୁ ବାହାରିବି ମୋ ପାଖରେ କ'ଣ ଥିବ। କଲେଜରୁ ବାହାରିଲା ପରେ ଦେଖିବା, ଆଉ କିଛି କରିବା, କୋଚିଂ ନେବା, ଆଉ କେଉଁ କୋର୍ସ କରିବା, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା। କେବେ ଏ ସମସ୍ତ ଜିନିଷ କଲାବେଳକୁ ତ ଆପଣ 30 ବର୍ଷ ଧରି ଯାଇଥିବ। ଚାକିରିର ତ କୌଣସି ଗ୍ୟାରେଣ୍ଟି ନାହିଁ, କୌଣସି ନିଶ୍ଚିତତା ନାହିଁ। You should plan before 5 years. 5 ବର୍ଷ ପୂର୍ବରୁ ଆପଣ ପ୍ଲାନିଂ ଷ୍ଟାର୍ଟ ହେବା ଉଚିତ, 16 ବର୍ଷରୁ, 15 ବର୍ଷରୁ।
ଯେ ମୁଁ ଏ ପାଠ ପଢ଼ିବା ମଧ୍ୟରେ କି ଆକ୍ସନ୍ ନେବି, କି ଆଡ଼ିସନାଲ୍ ଷ୍ଟେପ୍ସ ଆଡ଼୍ କରିବି, କି ଆଡ଼ିସନାଲ୍ ଟେକ୍ନିକାଲ କ୍ୱାଲିଫିକେସନ୍ ଆଦେହରେ ଆଡ଼୍ କରିବି, କିମ୍ବା କ'ଣ ବାହାର ଜିନିଷ ଆ ଭିତରେ ମୁଁ ଶିଖିବି, ସୋ that ମୁଁ ଯେତେବେଳେ କଲେଜରୁ ପାସ୍ ଆଉଟ୍ ହେବି, ମୋ ହାତରେ କିଛି ନା କିଛି କାର୍ଯ୍ୟପନ୍ଥା ଥିବ। ଜଣେ ଯଦି ବିଟେକ୍ର ପିଲା, ସେ ପ୍ଲାନ୍ କରୁଛନ୍ତି ଯେ ମୁଁ ବିଟେକ୍ ପାସ୍ ଆଉଟ୍ ହୋଇସାରିଲା ପରେ ମୋ ହାତରେ 21 ବର୍ଷ ଭିତରକୁ ଗୋଟେ କମ୍ପାନୀର ଆଟଲିଷ୍ଟ 40ରୁ 50 ହଜାର ଟଙ୍କାରେ ମୋ ହାତରେ ଦରମା ଥିଲା ଭଳି ଚାକିରିଟା ହେବା ଦରକାର। ଏ ଚାକିରି ମୋ ହାତରେ ନ ମିଳୁଛି 21 ବର୍ଷ, ତା ପୂର୍ବରୁ ମଧ୍ୟ ମୁଁ 2ରୁ 3 ବର୍ଷ ପୂର୍ବରୁ ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରରୁ କୌଣସି କମ୍ପିଟେଟିଭ୍ ପାଇଁ ମଧ୍ୟ ମୁଁ ପ୍ରିପେୟାର ହେଉଥିବା ଦରକାର, ଯାହାଦ୍ୱାରା କି ମୁଁ ଫୋର୍ଥ ଇୟର୍ରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇ, ଶେଷ ବର୍ଷରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଯଦି କମ୍ପାନୀର ମୋତେ ଜବ୍ ନ ମିଳୁଛି, ମୁଁ ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ କ୍ରାକ୍ କରି 40ରୁ 50 ହଜାର ଟଙ୍କା ସାଲାରୀ ମୋ ହାତରେ ଥିବା ଦରକାର। ଯଦି ସେ 16 ବର୍ଷ 18 ବର୍ଷ ବେଳରୁ ଏଭଳି ପ୍ଲାନ୍ କରୁଛନ୍ତି, ପିଲାମାନେ ଏଭଳି ପ୍ଲାନ୍ କରୁଛନ୍ତି, ମୁଁ ସେମାନଙ୍କୁ ଗାଇଡ଼ଲାଇନ୍ ଦେଉଛି, ସେଥିପାଇଁ ଆପଣମାନଙ୍କୁ କହୁଛି, ଫାଇନାନ୍ସିଆଲ ଷ୍ଟାବିଲିଟି ପାଇଁ 5 ବର୍ଷ ପୂର୍ବରୁ ପ୍ଲାନ୍ କରନ୍ତୁ, 4 ବର୍ଷ ପୂର୍ବରୁ ପ୍ଲାନ୍ କରନ୍ତୁ ଯେ ମୁଁ ଦୁଇଟି ରାସ୍ତା ବାଛିଛି, ମୁଁ ଯେତେବେଳେ କଲେଜରୁ ବାହାରିବି ମୋ ହାତରେ ଏ ଚାକିରି ଥିବ, ନହେଲେ ଏ କମ୍ପାନୀ ଚାକିରି ଥିବ। ଅତି କମ୍ରେ 40ରୁ 50 ହଜାର ଟଙ୍କା ଦରମା ମୁଁ ଯେତେବେଳେ 21 ବର୍ଷରେ କଲେଜରୁ ବାହାରିବି ମୋ ହାତରେ ଥିବ। ଆଉ ଯଦି ମୋ ହାତରେ 21 ବର୍ଷ ବେଳେ 40ରୁ 50 ହଜାର ଟଙ୍କା ସାଲାରୀ ଥିବ, 30 ବର୍ଷ ସୁଦ୍ଧା ମୋତେ ଅତି କମ୍ରେ କୌଣସି ବି ଉପାୟରେ ହେଉ, ମୁଁ ଯଦି 21ରେ କୌଣସି ଗୋଟେ ଜବ୍ କରୁଛି, ମୁଁ 4 ବର୍ଷ 5 ବର୍ଷ ଭିତରେ ସେ ସେକ୍ଟରରେ ହୁଏତ ପ୍ରମୋସନ୍ ନେଇପାରେ, କିମ୍ବା ଅନ୍ୟ କୌଣସି ସେକ୍ଟରକୁ ମୁଁ ମୋ ନିଜକୁ ଡେଭଲପ୍ କରି ସେ ଜାଗାକୁ ମୁଁ ଯାଇପାରେ। କିଛି ବି ମୁଁ କରେ, 5ରୁ 6 ବର୍ଷ ଭିତରେ ମୋ ହାତରେ ଅତି କମ୍ରେ 1.5 ଲକ୍ଷ ଟଙ୍କାର ସାଲାରୀ ଥିବା ଉଚିତ। ଯଦି ଗୋଟେ ପିଲା ଏ ସମସ୍ତ ଜିନିଷ ପ୍ଲାନିଂ କରୁଛି, 30 ବର୍ଷ ପାଖରେ କିମ୍ବା 28 ବର୍ଷ ବେଳକୁ ତା ହାତରେ ଅତି କମ୍ରେ 1.5 ଲକ୍ଷ ଟଙ୍କାର ସାଲାରୀ ଥିବ କିମ୍ବା ଇନକମ୍ ଥିବ। ତାପରେ ସେ ଯଦି ତାର ପରିବାର ସୃଷ୍ଟି କରେ, ତାପରେ ସେ ତାର ଲାଇଫ୍ ଆଗକୁ ବଢ଼ାଏ, ତାକୁ କ'ଣ ଆପଣଙ୍କୁ ଲାଗୁଛି ଯେ ତାକୁ କୌଣସି ପ୍ରକାର ଫାଇନାନ୍ସିଆଲ ଇନଷ୍ଟାବିଲିଟି କିମ୍ବା ଫାଇନାନ୍ସିଆଲ ଇନସିକ୍ୟୁରିଟି, ଆର୍ଥିକ ଅବସ୍ଥାରେ କୌଣସି ପ୍ରକାର ଅସୁବିଧା ତାକୁ ଫେସ୍ କରିବାକୁ ପଡ଼ିବ? ନିଶ୍ଚିତ ଭାବରେ ଆପଣ କହିବେ ନା। ଆଉ ଏ ସମସ୍ତ ଜିନିଷ କେତେବେଳେ ସମ୍ଭବ ନା ଯେତେବେଳେ ସେ ଆଗରୁ ପ୍ଲାନିଂ କରିବ। ମୁଁ କହୁନି ଯେ ଆପଣ ଯଦି 1.5 ଲକ୍ଷ ରଖିଛନ୍ତି ଆପଣ 1.5 ଲକ୍ଷ ପାଇବେ, କି ଆପଣ 21ରେ ଯଦି ବାହାରିବେ 40ରୁ 50 ହଜାର ଟଙ୍କା ପାଇବେ, ଜରୁରୀ ନୁହଁ। ହୁଏତ ଅଧିକା ପାଇପାରନ୍ତି, ହୁଏତ କମ୍ ପାଇପାରନ୍ତି, କିନ୍ତୁ ଆମ ପାଖରେ ଯେତେବେଳେ ପ୍ଲାନିଂ ଥିବ, ଆମେ ତ ହୁଏତ 1.5 ଲକ୍ଷ ଜାଗାରେ ଲକ୍ଷ ଟଙ୍କା ରୋଜଗାର କରିବା, ଆମେ ହୁଏତ 50,000 ଜାଗାରେ 30,000 ରୋଜଗାର କରିବା, କିନ୍ତୁ 30 ବର୍ଷ ବେଳକୁ ଆମ ହାତରେ ଗୋଟେ ଏମିତି ଆମାଉଣ୍ଟ ଥିବ, ଆମେ ଗୋଟେ ଏମିତି ସ୍ଥାନରେ ପହଞ୍ଚିଥିବା ଯେଉଁ ଜାଗାରେ କି ଆମକୁ ଆଉ ଅର୍ଥ ପାଇଁ ଚିନ୍ତା କରିବାକୁ ପଡ଼ିବନି ଯେ ଆମର ପରିବାର ସୃଷ୍ଟି ହେଇସାରିଲା ପରେ ଆମ ପିଲାମାନଙ୍କ ପାଇଁ, ଆମ ପିତାମାତାଙ୍କ ପାଇଁ କିମ୍ବା ଆମର ଭାଇ ଭଉଣୀଙ୍କ ପାଇଁ ଆମକୁ ଅର୍ଥ ପାଇଁ ଯେଉଁ ଚିନ୍ତିତ ହେବା ଆଉ ରହିବ ନାହିଁ। ଆପଣ କ'ଣ କରିବେ ନା ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇ କାମ କରିବେ। 60 ବର୍ଷ ଯାଏଁ କାମ କରନ୍ତୁ, କିନ୍ତୁ ଆପଣ ଫାଇନାନ୍ସିଆଲ ଫ୍ରି ହେଇଗଲେ, ହଁ ମୁଁ ଜାଣିଲି ମୋର ପ୍ରତ୍ୟେକ ମାସ ମୋ ଆୟରେ ଏତିକି ଟଙ୍କା ଯୋଡ଼ି ହେବ, ଯାହାଦ୍ୱାରା କି ମୁଁ କମ୍ଫର୍ଟେବଲି ମୋ କାର୍ଯ୍ୟ କରିପାରିବି, ମୁଁ ମୋ କାର୍ଯ୍ୟ ମଧ୍ୟ କରିପାରିବି। ଆପଣ ଯେତେବେଳେ ଫାଇନାନ୍ସିଆଲ ଫ୍ରି ହେଇଯିବେ, ଆପଣ ଯେତେବେଳେ ପଇସାର ଚାପ ନ ରହିବ, ଆପଣ ନାନାଦି ସୁନ୍ଦର କାର୍ଯ୍ୟରେ ମଧ୍ୟ ଆପଣ ହାତ ଦେଇପାରିବେ। ସାମାଜିକ କାର୍ଯ୍ୟ ହେଉ କିମ୍ବା କୌଣସି ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ହେଉ କିମ୍ବା କାହାର ଡେଭଲପମେଣ୍ଟରେ ହେଉ, କିଛି ବି ଆପଣ ଯେତେବେଳେ ଫାଇନାନ୍ସିଆଲ ଫ୍ରିଡ଼ମ୍ ମିଳିବ, ଆପଣ ମନ ମସ୍ତିଷ୍କ ସେପଟରେ ଆପଣ ଲଗାଇ ପାରିବେ। କିନ୍ତୁ ଯଦି ଏସବୁ ଜିନିଷ ଆମେ ପ୍ଲାନିଂ ରାଇଟ୍ ଟାଇମ୍ରେ ନ କରୁଛନ୍ତି, ଠିକ୍ ସମୟରେ ନ କରୁଛନ୍ତି, ଆମକୁ ଜୀବନ ସାରା କେବଳ ସେ ଚକ୍ରବ୍ୟୁହ ଭିତରେ ଘୁରିବାକୁ ପଡ଼ିବ। ଆଜି ଏ ଜିନିଷର ଅଭାବ, କାଲି ସେ ଜିନିଷର ଅଭାବ। କାରଣ ଆର୍ଥିକ ଅଭାବ ଯଦି ଆପଣ ସବୁବେଳେ ଲାଗି ରହିଲା, ଆପଣ ଜୀବନରେ ଅନ୍ୟ କିଛି ଚିନ୍ତା ଆପଣ କରିପାରିବେ ନାହିଁ। ତେଣୁ ସମସ୍ତେ ଏ ଜିନିଷକୁ ଭଲ ଭାବରେ ବୁଝିବେ। ଜୀବନଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ଲାନିଂ ଉପରେ ନିର୍ଭର କରେ, ଆପଣଙ୍କ ଡିସିସନ୍ ଉପରେ ନିର୍ଭର କରେ। Your decision makes your destiny. ଆପଣଙ୍କର ଡିସିସନ୍ ହିଁ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ, ଆପଣ ପ୍ଲାନିଂ ହିଁ ଆପଣ ଫ୍ୟୁଚରକୁ କ୍ରିଏଟ୍ କରେ। ତେଣୁ ଏ ପ୍ଲାନିଂ, ଏ ଡିସିସନ୍ ଯେତେ ଜଲ୍ଦି ହେବ, ଯେତେ କମ୍ ବୟସରେ ହେବ, ଆପଣଙ୍କ ଜୀବନ ସେତେ ସଫଳ ହେବ। ଯେଉଁ ଜିନିଷ 15 ବର୍ଷ ପରେ କରିବା ଉଚିତ, ତାକୁ ଯଦି ଆପଣ 35 ବର୍ଷରେ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ହାତରୁ 20 ବର୍ଷ, ଅମୂଲ୍ୟ 20 ବର୍ଷ ଆପଣଙ୍କ ହାତରୁ ଚାଲିଯାଇଥିବ। ଆଉ ମଣିଷ ପାଖରେ ଏତେ ଅପର୍ଯ୍ୟାପ୍ତ ସମୟ ନାହିଁ ଯେ ସେ ଜୀବନରେ ବହୁତ କିଛି ଜିନିଷ କରିବ 40 ବର୍ଷ, 50 ବର୍ଷ, 60 ବର୍ଷ ବେଳେ। ତେଣୁ ଯଦି ଗୋଟେ ବିଗ୍ ଆଚିଭମେଣ୍ଟ ଦରକାର, ଯଦି ଗୋଟେ ବଡ଼ ଧରଣର ସଫଳତା ଦରକାର, ଆମକୁ ମଧ୍ୟ ସେତିକି ସମୟ ଦରକାର, ସେଇ ହିସାବରେ ପ୍ଲାନିଂ ହେବା ଦରକାର, ଆଉ ବହୁତ ପୂର୍ବରୁ ପ୍ଲାନିଂ ହେବା ଦରକାର। ଆଶା କରୁଛି ଆପଣ ସମସ୍ତେ ଏ ସମସ୍ତ ଜିନିଷକୁ ଭଲ ଭାବରେ ବୁଝିବେ।
ଆକୁ ନିଜ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ଯେତେ କମ୍ ବୟସରୁ ଥିବ, ଆପଣ ମନ ମସ୍ତିଷ୍କକୁ ଅର୍ଥ ରୋଜଗାର କରିବା ସହି ତରିକାରେ, ରାଇଟ୍ ଡିରେକ୍ସନରେ ପଇସା ରୋଜଗାର କରିବା ପାଇଁ ନିଜ ମନ ମସ୍ତିଷ୍କକୁ ଟ୍ରେନିଂ ଦେବେ। ସୁନ୍ଦର ଜିନିଷ ଜାଣିବେ। ନିଜ ମନ ମସ୍ତିଷ୍କକୁ ସବୁବେଳେ ଖାଲି ରଖିବେ ସୁନ୍ଦର ଜିନିଷକୁ ଭରିବା ପାଇଁ, ଭଲ ଜିନିଷକୁ ଶୁଣିବା ପାଇଁ, ବୁଝିବା ପାଇଁ। ଅନ୍ୟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଟିପ୍ସ ମାଧ୍ୟମରେ। ଆଜି ପାଇଁ ଏତିକି। ଧନ୍ୟବାଦ। Stay blessed and stay happy.